ପାଇଁ?
କଣ ପାଇଁ ବୁଲିବା?
ଗୋଟିଏ ସୁନା ମିଳିଯାଇଛି, ଯାହା ଏବେ ବର୍ତ୍ତମାନ କାହା ପାଖରେ ନାହିଁ। ସେ ସୁନା ପ୍ରାୟ ଅଳ୍ପ ଲୋକ ପାଖରେ ହିଁ ସେଇ ସୁନା ଥିବ। ତ ସୁନା, ତମ ନାଁ କ'ଣ?
ବାବୁ।
ବାବୁ, ତମ ନାଁ କ'ଣ?
ବାବୁ।
ନାଇଁ, ତମ ଦେଖି ତମ ସ୍କୁଲ ନାଁ କ'ଣ?
ସ୍ୱାଧୀନ।
ସ୍ୱାଧୀନ। ତ ଗାଇସ୍, ଇଏ ହେଉଛି ଆମର ସାନ, ତ ମୋ ନାନୀର ପୁଅ ଇଏ, ତା ନାଁ ହେଉଛି ସ୍ୱାଧୀନ। ତ ବହୁତ ଛୋଟ ପିଲା ଇଏ, କିଛି କିଛି ଜାଣିଛି କ'ଣ କ'ଣ। ତ ଆର ପଚାରିବାକୁ କ'ଣ ଇଏ କହୁଛି। ଏଇଟା କ'ଣ କହୁଛ? ଏଇଟା କ'ଣ କହୁଛ?
ଗୁଲୁତିଲ।
समझ रहे हो? समझ रहे हो आप? समझ रहे हो ना?
ପାଠ ପଢ଼ି ଆସିଲନି କି? ଆଇଛ ତାହେଲେ। ABCD ଜାଣିଛ? ଏ ଫର୍ କ'ଣ କହିଲ?
Apple.
B for?
Ball.
C for?
Cat.
D for?
Ball.
Hello guys, ଆପଣମାନେ କେମିତି ଅଛନ୍ତି? ମୋତେ ଲାଗୁଛି ବହୁତ ଭଲ ଥିବେ। ଆପଣମାନଙ୍କୁ ଭଗବାନ ବହୁତ ଭଲରେ ରଖିଥାନ୍ତୁ। ତ ଆଜି ବ୍ଲଗ୍ ଷ୍ଟାର୍ଟ କରିବାରୁ ବହୁତ ଲେଟ୍ ହେଇଗଲା। ଦେଖନ୍ତୁ ଟାଇମ୍ କେତେଟା ହେଇଛି। ଟାଇମ୍ ପୁରା କେତେ, 11ଟାକୁ ଆଉ 15 ମିନିଟ୍ ବାକି ଅଛି। ତ ବେଶୀ ଟାଇମ୍ ହେଇଯାଇଛି ଆଜି ବ୍ଲଗ୍ ବନେଇବାର। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଜି ବ୍ଲଗ୍ ବଢ଼ିଆ ଭଲରେ ବନେଇବା। ଆଉ ଦେଖନ୍ତୁ ଫୁଲ୍ ବ୍ଲଗ୍ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋ ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଦେବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆମ ୟୁଟ୍ୟୁବ୍ ପାଇଁ ଗୋଟେ ଡ୍ୟାନ୍ସ ଗୋଟେ କର। ହଁ, ଡ୍ୟାନ୍ସ କର ଗୋଟେ, ମୁଁ ଭିଡ଼ିଓ ବନାଉଛି, ଡ୍ୟାନ୍ସ କର। ତ ହ୍ୟାଲୋ ଗାଇସ୍, ଦେଖନ୍ତୁ ମୋ ଦାଦା ଏଠି ଫଟୋ ଉଠାଉଛନ୍ତି। ଦାଦା, ଏଠି ଅନେଇଲ। ଦାଦା ଏବେ ସୁରତରୁ ଆସିଛନ୍ତି, ଫଟୋ ଉଠାଉଛନ୍ତି ଆସିକିରି ପଛରେ ବସିକି ଗାଁ ଯାଉଛନ୍ତି। ଗାଇସ୍, ଦାଦା ବର୍ତ୍ତମାନ ଏବେ ଗାଁକୁ ଯିଏ। କୋଉ ଗାଁ ଯିବ? ଭଲ ଅଛି ଶୁଭୁନି।
ଅଗସ୍ତି ନୂଆ।
କଣ ପାଇଁ?
କଣ ପାଇଁ ବୁଲିବାକୁ।
ତ ଏ ବର୍ତ୍ତମାନ ମନ ଦୁଃଖରେ ଅଛି। ବାବାକୁ 10 ଟଙ୍କା ମାଗୁଥିଲା, ବାବା ଦେଲେନି, ସେଥିପାଇଁ ଇଏ କେମିତି ହଉଛି ଦେଖ। ତ ଗାଇସ୍, ଆଜି ଭିଡ଼ିଓ କ'ଣ ଚକୋଲେଟଟା, ତ ଚକୋଲେଟ ମତେ ଦେଇଛି ତା ବାବା ଆଣିଛି ବୋଲି। ତ ଗାଇସ୍, ମତେ ଚକୋଲେଟ ଦେଇଛି। ଗୋଟେ କାମ କରିବା, ଏଠି ରୁହନ୍ତୁ। ଧୂଳି ଫୁଳି କିଛି ନାହିଁ। ଖାଉଛ ଏଇଟା ଦେବା ନେଇ କଣ ଚକୋଲେଟ ଭଲ ଲାଗୁନି, ନେଇଯା।
समझ रहे हो? समझ रहे हो आप? समझ रहे हो ना?
ଜରିଟା ଭଲ ଲାଗିଲା ଚକୋଲେଟଟା। ତୋ ଚକୋଲେଟ ତୁ ନେଇଗଲୁ ହେଲା, ଆଉ ମତେ ମାଗିବୁନି। ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ଏବେ ଦୋକାନ ଯିବା। ହାତକୁ ପଇସା ପଳେଇ ଆସିଛି, ଦୋକାନରୁ କିଛି ଯାଇକିରି ସାମାନ କିଣି ଆଣିବା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଗାଇସ୍, ତ ଦୋକାନରୁ ଏବେ ମୁଁ ପଳେଇ ଆସିଛି। ତ ଏଠି ସାବୁନ ଆଣିବାକୁ ଯାଇଥିଲି, କାମ ଥିଲା। ହ୍ୟାଲୋ ଗାଇସ୍, ଆମେ ଏବେ ଶୁଭମର ଘରକୁ ପଳେଇ ଆସିଛୁ। ତ ଆମ ଭଣଜା ପିଲା ମଧ୍ୟ ତୁଲି ଆସିଛି, ତ ଦେଖନ୍ତୁ। ତ ହ୍ୟାଲୋ ଗାଇସ୍, ଆମକୁ ଏବେ ବର୍ତ୍ତମାନ ଗୋଟିଏ ସୁନା ମିଳିଯାଇଛି, ଯାହା ଏବେ ବର୍ତ୍ତମାନ କାହା ପାଖରେ ନାହିଁ। ସେ ସୁନା ପ୍ରାୟ ଅଳ୍ପ ଲୋକ ପାଖରେ ହିଁ ସେଇ ସୁନା ଥିବ। ତ ସୁନା ମିନିମମ୍ କେତେ ପଇସା ହେଇଥିବ? ସୁନା ମିନିମମ୍ ବହୁତ ପଇସା ହେଇଥିବ। ତ ସୁନା ଆମ ପାଖରେ ଏବେ ଗୋଟେ ଅଛି, ପ୍ରାୟ ସମସ୍ତଙ୍କ ପାଖରେ ନାହିଁ। ତ ଆମ ପାଖରେ ଗୋଟିଏ ସୁନା ମିଳିଯାଇଛି। ତା ସବୁ ସୁନାଟା ମିଳିଲା, ତ ଦେଖିକି ଆଶ୍ଚର୍ଯ୍ୟ ଆପଣମାନେ ହେଇଯିବେ। ତ ଦେଖନ୍ତୁ ସୁନା, ଦେଖ, ଏଇଟା ବର୍ତ୍ତମାନ ଗୋଟିଏ ସୁନା।
क्या बोला? क्या बोला?
କାରଣ ଆର ରେଟ୍ ହେଉଛି ବର୍ତ୍ତମାନ ବଜାରରେ ଏବେ 180 ଟଙ୍କା। କାରଣ ଆପଣମାନେ ଜାଣିଥିବେ କି ଏଇଟା ଏବେ ବଜାରରେ ଯଦି ବିକିବ, ତାହେଲେ ଆପଣ କରୋଡ଼ପତି ନିଶ୍ଚୟ ହେଇଯିବେ।
क्या बोला तूने?
ତ ଆକୁ ବିକନ୍ତୁ, ଯାହା ପାଖରେ ଅଛି ଭଲ ଆସି ବିକନ୍ତୁ ଆଉ ପଇସା କମାନ୍ତୁ। ତ ଏଇଟା ଏବେ ବର୍ତ୍ତମାନର ସୁନା ଇଏ ହେଲା। ତ ବର୍ତ୍ତମାନର ସୁନା ଇଏ ଟମାଟର।
ଓକେ।
ଟମାଟୋ ରେଟ୍ ବହୁତ ବଢ଼ିଯାଇଛି। ବଢ଼ିବାର କିଛି କ'ଣ ଗୋଟେ କାରଣ ଥିବ। ମୋତେ ଲାଗୁଛି ଯେଉଁ ଇଏରେ ଆକ୍ସିଡେଣ୍ଟ ହେଇଥିଲା ଟ୍ରେନ୍ର, ତ ସେଇଠି କ'ଣ ଅଧିକ ପଇସା ଦେଇ ଦେଇଥିଲେ ମୁଖ୍ୟମନ୍ତ୍ରୀ, ଅଧିକ ପଇସା ଦେଇ ଦେଇଥିଲେ ଲୋକମାନଙ୍କୁ ଯାହା ଯାହା ଆକ୍ସିଡେଣ୍ଟ ହେଇଥିଲା। ତ ସେଇମାନଙ୍କ ପଇସା ତାଙ୍କ ଦେଇ ଦେଇଛନ୍ତି, ତ ଆଉ ପଇସା ତାଙ୍କ ପାଖରେ କ'ଣ ବାକି ହେଇଯାନ୍ତି, ତ ଆମର ଲୋକମାନଙ୍କଠୁ ସେ ପଇସା କାଢୁଥିବେ। ମୋତେ ଲାଗୁଛି ଏମିତି ବଢ଼େଇକି ପଇସା କାଢୁଛନ୍ତି।
बात तो सही है, दौड़ना तो पड़ता है।
ନହେଲେ ତାଙ୍କର କିଛି ଅସୁବିଧା ହେଇଥିବ, ନହେଲେ ଇଏ କି ବର୍ଷା ବର୍ଷି ତ ପ୍ରାୟ ଏବେ ହେଉନାହିଁ, ତେଣୁ ଗଛପତ୍ର ଲଗାଉନାହାନ୍ତି ଲୋକମାନେ, ତେଣୁ କ'ଣ ଚାଷବାସ ବି ହେଉନି, ତେଣୁ ଟମାଟୋ ମିଳିବା ତ କଷ୍ଟ। ତେଣୁ ଏଇଟା ବର୍ତ୍ତମାନ ଏବେ ସୁନାର ପାଲଟି ଯାଇଛି। ତ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରନ୍ତୁ। ଆଜି ମୁଁ ଭିଡ଼ିଓ ବନେଇଥାନ୍ତି, କିନ୍ତୁ ବନେଇ ପାରୁନି, କାରଣ ମୌସମ ଖରାପ ଅଛି। ଖରାପ ଥିବା ଦ୍ୱାରା ବର୍ଷା ହେଉଛି ଟିକେ ଟିକେ, ପଦା ଯାଇ ହେଉନି, ପଦା ଗଲେ ମୋବାଇଲ ଖରାପ ହେବ। ତ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇ ଦେଉଛି କି ମୌସମ କେମିତି ଅଛି। ତାପରେ ଏହାପରେ ମୁଁ ଭିଡ଼ିଓ ଖତମ କରିଦେବି। ମୌସମ କେମିତି ଅଛି ତ ଦେଖେଇ ଦେଉଛି। ଧର ଦେଖନ୍ତୁ, ପଦାରେ ମୌସମ କେମିତି ଅଛି, ବହୁତ ଖରାପ ଅଛି। ବର୍ଷା ଟିକେ ଟିକେ ମଧ୍ୟ ହେଉଛି। ମୌସମ ଦେଖନ୍ତୁ, ପୁରା ମେଘ ଅଛି, ଟିକେ ଟିକେ ଓଦା ହେଇକି ପଡ଼ୁଛି ପାଣି ଟିକେ ଟିକେ। ତ ଆଉ ବ୍ଲଗ୍ ଆଜି ହେଇପାରୁନି ପଦାରେ, ତ ଘର ଭିତରେ ହିଁ ଆଜି ବ୍ଲଗ୍ଟା ଅଛି। ତ ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ବହୁତ ମେହନତରେ ଭିଡ଼ିଓ ବନେଇଛି। ତ ବ୍ଲଗ୍ କଣ୍ଟିନ୍ୟୁ ନିଶ୍ଚୟ ହେବ, ପ୍ରତିଦିନ ନିଶ୍ଚୟ ବ୍ଲଗ୍ ଗୋଟେ ଗୋଟେ ଆସିବ, ନିଶ୍ଚୟ ଦେଖିବେ, ଭୁଲିବେ ନାହିଁ। ତ ଗାଇସ୍, ଆପଣମାନେ ତ ପାଗ ଦେଖିଲେ, ପାଗ ଟିକେ କିଛି ବି ଠିକ୍ ନାହିଁ, ତେଣୁ ପଦାରେ ଭିଡ଼ିଓ ବନେଇ ପାରୁନି। ତେଣୁ ଆଜି ମୁଁ ଏଠାରେ ହିଁ ବ୍ଲଗ୍ ଶେଷ କରୁଛି। ତ ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖିବେ। ବାଏ।